ମାର୍କେଟ ଡାଉନକୁ ଆସୁଛି। ଓକେ, ବାସ୍ ୱେଟ୍ କରନ୍ତୁ। ଓକେ, ଏଣ୍ଟ୍ରି ହେଇଯିବଣି, ବାସ୍ ଆଉ ଟିକେ ରହିଛି। ଓକେ ଭାଇ, okay, buy trade done, buy trade done. Okay, buy trade done ମୋର। ଓକେ, ୱିଥ୍ SL ଭାଇ, SL point ହେଉଛି 4235। Okay, 4235 SL point. Okay, then TP area ରହିବ 1:5ର ରିସ୍କ ରିୱାର୍ଡ଼ ରେସିଓ। ତ ଟିପି ଏରିଆ ଆମର ଆସିବ 4271, 70 ଅଛି, 70 971 ପକାନ୍ତୁ। ଓକେ, ଚାଲ, ଏଣ୍ଟ୍ରି ପଏଣ୍ଟରେ ହିଁ ମାର୍କେଟ ଅଛି। I Hope ସମସ୍ତଙ୍କର ଏଣ୍ଟ୍ରି ହେଇଛି। ଓକେ, ଯେଉଁମାନେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି। ଓକେ, 60 ପିପ୍ର SL। Okay, risk. ଯଦି ମାର୍କେଟ 4 ଆୱାର ଲିକ୍ୱିଡ଼ିଟି ବି ନେଇଛି, ଆଜିର ଡେ ର ଲିକ୍ୱିଡ଼ିଟି ନେଇଛି ମାର୍କେଟ। ଓକେ, ତ ମାନେ ଆଜି ଡେ ଲୋ ଥିଲା, ତାର ଲିକ୍ୱିଡ଼ିଟି ନେଇଛି, 4 ଆୱାର କ୍ୟାଣ୍ଡେଲର ଲିକ୍ୱିଡ଼ିଟି ନେଇଛି। ଦେନ୍ ମାର୍କେଟ କ'ଣ କରିଛି ନା 4 ଆୱାର ଫେୟାର ଭ୍ୟାଲୁ ଗ୍ୟାପ୍ରୁ ବୁଲିସ୍ ଦେଖେଇଛି, ଇମ୍ପଲସିଭ୍ ମୁଭ୍ ବି ଦେଖିଛି ଏଠି। ଦେନ୍ ମାର୍କେଟ କ'ଣ କରିଛି ନା MSS create କଲା ପରେ ମାର୍କେଟ ଏବେ ରିଟେଷ୍ଟ କଲା ଫେୟାର ଭ୍ୟାଲୁ ଗ୍ୟାପ୍ରୁ, ଆମେ ଏଣ୍ଟ୍ରି କଲେ। ଓକେ, ତ ଯଦି ମୁଁ କହିବି ଇଏ ହେଲା ମାର୍କେଟର ଷ୍ଟ୍ରକ୍ଚର ସିଫ୍ଟ। ଓକେ, ୟାକୁ ଆମେ ନାଁ ଦେଇପାରିବା MSS। Okay, ଚାଲ, ତ ଯଦି ମାର୍କେଟ ଏଇଠୁ ଯଦି ବୁଲିସ୍ ହେବ ତାହେଲେ ବଡ଼ ଟାର୍ଗେଟ୍ ବି ଦେବ, 1:5ର ଟାର୍ଗେଟ୍ ଦେଖାଯାଉ। ଓକେ, କମ୍ ସେ କମ୍ 1:2 ଭଳିଆ ଯେତେବେଳେ ମାର୍କେଟ ଆମକୁ ଦେବ। ଓକେ, ଫାର୍ଷ୍ଟ ଟାର୍ଗେଟ୍ ଆମର ରହିବ ଏଇ ଲେଭେଲ୍। ଓକେ, ଏଇ ଲେଭେଲ୍ ଯେତେବେଳେ ମାର୍କେଟ ଟ୍ୟାପ୍ କରିବ ଆମେ କିଛି ପ୍ରଫିଟ୍ ବୁକିଂ କରିବା, ଦେନ୍ ଆମେ ଟାର୍ଗେଟ୍ ପାଇଁକା ପ୍ଲାନ୍ କରିବା ଏଇ ପର୍ଯ୍ୟନ୍ତ। ଓକେ, let C. Entry ପରେ ବର୍ତ୍ତମାନ ତ ମାର୍କେଟ ଆମ ଫେଭରରେ ଗଲାବେଳେ ଦେଖାଯାଉଛି। ଓକେ, ଚଲୋ ଭାଇ, ମୋର ଟ୍ରେଡ୍ ଆକ୍ଟିଭ ଅଛି, ଦେଖି ନିଅନ୍ତୁ। ଓକେ, ବହୁତ ବଢ଼ିଆ। ବାସ୍ ୟା ଉପରକୁ କ୍ଲୋଜିଂ ସଷ୍ଟେନ୍ କରିବ ଯଦି ଆମେ ଷ୍ଟପ୍ ଲସ୍ ଟ୍ରେଲ୍ ବି କରିପାରିବା, ବଟ୍ ଏପର୍ଯ୍ୟନ୍ତ ଏବେ ତ କରିପାରିନି, ୱେଟ୍ କରନ୍ତୁ। ଓକେ ଭାଇ, ପିଓର ଲିକ୍ୱିଡ଼ିଟି ବେସ୍ରେ ଏଣ୍ଟ୍ରି ହେଇଛି। ଓକେ, ବାସ୍ ୱେଟ୍ କରନ୍ତୁ, ଦେଖିବା କ'ଣ ହେଉଛି। ଓକେ ଭାଇ, ଏଣ୍ଟ୍ରି ତ ହେଇସାରିଛି, ପେସେନ୍ସଲି ୱେଟ୍ କର। ଓକେ, ଏଣ୍ଟ୍ରି ଆମର ପରଫେକ୍ଟ ଅଛି। ଏବେ ବି ପାଖାପାଖି 1:1 ମାନେ ପ୍ରଫିଟ୍ ଗଲାବେଳେ ଦେଖାଯାଉଛି, ବଟ୍ ହେଇନି ଏପର୍ଯ୍ୟନ୍ତ। ଓକେ, କାରଣ ଆମେ 60 ପିପ୍ର SL ନେଇଛେ, ତ ଏବେ 30-35 ପିପ୍ର ପ୍ରଫିଟ୍ ଚାଲିଛି। ଓକେ, ଆରାଉଣ୍ଡ 40 ପିପ୍ର ପ୍ରଫିଟ୍ ଚାଲିଛି। Okay, almost 1:1। Okay ଭାଇ, 1:1 almost done ହେଇଗଲାଣି। ଓକେ, ତ ଆଉ ଟିକେ ଉପରକୁ ବୁଲିସ୍ କ୍ଲୋଜିଂ ସଷ୍ଟେନ୍ କରୁ, ଦେନ୍ ଆମେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବା। ଓକେ, ଏଟା ଫେୟାର ଭ୍ୟାଲୁ ଗ୍ୟାପ୍ ଛାଡ଼ିକି ଗଲା ନା, ତେଣୁ ଟିକେ ମୁଁ ଟ୍ରେଲ୍ କରିବା ପାଇଁ ଭୟ ଲାଗୁଛି। ମାର୍କେଟ ଆସିକି ଏଇ ପର୍ଯ୍ୟନ୍ତ ପୁଣି ଥରେ ଟ୍ୟାପ୍ କରିକି ଆଉ ଥରେ ବୁଲିସ୍ ହେଇପାରେ। ବାସ୍ ୱେଟ୍ କରନ୍ତୁ। ଓକେ, ଚାଲ ଦେଖିବା। 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା ରହିଲା। ଓକେ, କ୍ଲୋଜିଂ ହେଇଗଲା। ଏବେ ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲ୍। ଓକେ, ବୁଲିସ୍ ଫାଟିଲା ଭଳିଆ ଦେଖାଯାଉଛି। ଓକେ, ତ 1:1 ପ୍ଲସ୍ କ୍ରସ୍ କଲାଣି ମାର୍କେଟ। ତ ଆମେ କ'ଣ କରିବା? ଓକେ, ଇଏ କ୍ୟାଣ୍ଡେଲ୍ କ୍ଲୋଜିଂ ହଉ, ଦେନ୍ ଆମେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବା। ଓକେ, ରେଡ଼ି ରୁହନ୍ତୁ। ଏପର୍ଯ୍ୟନ୍ତ ଗୋଟେ ବି ପୁଲ୍ ବ୍ୟାକ୍ ହେଇନି। ଓକେ, ଗୋଟେ ପୁଲ୍ ବ୍ୟାକ୍ ହେଇକି ମାର୍କେଟ ଯାଉ, ତାପରେ ଷ୍ଟପ୍ ଲସ୍ ଟ୍ରେଲ୍ କରିବା। ଓକେ, ନାଇଁ ତ ୟା ଉପରୁ କ୍ଲୋଜିଂ ସଷ୍ଟେନ୍ ହଉ। ତେବେ ଡାଇରେକ୍ଟଲି କରିଲେ କ'ଣ, ଆସିକି ମାର୍କେଟ ଟ୍ରେଲିଂ ଏସ୍ଏଲ୍ ନେଇଯିବ, ଦେନ୍ ମାର୍କେଟ ବୁଲିସ୍ ହେବ, ତ ସିଏ ପୁଣି ଆମକୁ ପେନଫୁଲ୍ ହେବ। ତ ବର୍ତ୍ତମାନ ଟାଇମ୍ ହେଇଗଲା 7ଟା, ତେଣୁ ଟିକେ volatile candle, volume candle start ହେବ, ତ ଟିକେ ସ୍ପିଡ୍ ହେଉଛି, ତେଣୁ ବାସ୍ କିଛି ପ୍ୟାନିକ୍ ହୁଅନ୍ତୁ ନାହିଁ। ଓକେ, ତ ଚାଲ ଭାଇ, ଏବେ ରିସ୍କ ଫ୍ରି କରିବାର ଟାଇମ୍ ଆସିଗଲା। 1:1 ପ୍ଲସ୍ ମାର୍କେଟ ଗଲାଣି। ଓକେ, ତ ଏବେ ଆକାଉଣ୍ଟକୁ ରିସ୍କ ଫ୍ରି କରିଦିଅନ୍ତୁ। ଓକେ, ମୋର 42ରେ ମୋର ଟ୍ରେଲିଂ ଏସ୍ଏଲ୍। ଓକେ, 4242। ଓକେ, 4242ରେ ମୋର ଟ୍ରେଲିଂ ଏସ୍ଏଲ୍। ଓକେ, 4242ରେ ଟ୍ରେଲିଂ ଏସ୍ଏଲ୍ ଦେଇଦିଅନ୍ତୁ। ଓକେ, ଟ୍ରେଲିଂ ଏସ୍ଏଲ୍ ଏଇଠି। ଓକେ, ବର୍ତ୍ତମାନ account risk free. Okay, almost 1:2 ପାଖାପାଖିରେ ମାର୍କେଟ। ବାସ୍ ୱେଟ୍ କରନ୍ତୁ। ଆମେ 1:5ର ଟାର୍ଗେଟ୍ କରୁଛୁ। ଇଏ ପାଖାପାଖି 50% ଏରିଆ, ୟାନି କି 1:2.5ର ଏରିଆ। ତ ଏଠିକି ଯଦି ମାର୍କେଟ ପହଞ୍ଚିବ, ଆମେ କିଛି ପ୍ରଫିଟ୍ ବୁକିଂ କରିପାରିବା। ବାସ୍ ୱେଟ୍ କରନ୍ତୁ। ଇଏ ହେଲା ମାନେ ମାଇନର ଲିକ୍ୱିଡ଼ିଟି କି 1 ମିନିଟ୍ ଟାଇମ୍ ଫ୍ରେମ୍ର ଲିକ୍ୱିଡ଼ିଟି ଜୋନ୍। ମାର୍କେଟ ଫାଷ୍ଟ ତ ୟାର ଲିକ୍ୱିଡ଼ିଟି ନେବା ଦରକାର ଅଛି। ତ ବାସ୍ ୱେଟ୍ କରନ୍ତୁ, କାହିଁକିନା ଏଇ ଯେଉଁ ମୁଭ୍ ଭିତରେ ମାର୍କେଟ କୌଣସି ଗୋଟେ ପୁଲ୍ ବ୍ୟାକ୍ ଦେଇପାରିନି। ତ ଛୋଟ ପୁଲ୍ ବ୍ୟାକ୍ ଯଦି ଦେଲା ପରେ ଯଦି ମାର୍କେଟ ଯିବ, ଆଉ ଟିକେ ଷ୍ଟ୍ରଙ୍ଗ ମୁଭ୍ ଯିବ। କାହିଁକିନା ମାର୍କେଟ ଯଦି ଯିବାର ଅଛି, ତ ଛୋଟ ଛୋଟ ପୁଲ୍ ଟିକେ ପୁଲ୍ ବ୍ୟାକ୍ ଦେଇକି ଯଦି ଯିବ, ଆଉ ଟିକେ ଷ୍ଟ୍ରଙ୍ଗ ହେବ। ଓକେ, ରେଷ୍ଟ କରି ଯଦି ଯିବ। ସୋ ତା ପାଇଁକା ୱରିଡ୍ ହୁଅନ୍ତୁ ନାହିଁ, ବାସ୍ ୱେଟ୍ କରନ୍ତୁ। ମାର୍କେଟ ରେଡ୍ କ୍ୟାଣ୍ଡେଲ୍ ବନଉଛି। ଇଏ ମେ ବି ମାର୍କେଟକୁ ରିଟେଷ୍ଟ ପାଇଁକା ଆସିପାରେ। ଓକେ, ତ ଦେଖିବା, ବାସ୍ ପେସେନ୍ସଲି ୱେଟ୍ କରନ୍ତୁ। 1:1 ପ୍ଲସ୍ରେ ହିଁ ଅଛି। ଯଦି କାହାକୁ କିଛି ଭୟ ଲାଗୁଛି, ତ କିଛି ପ୍ରଫିଟ୍ ବୁକିଂ କରିପାରିବେ 50% ଭଳିଆ। ଇଏ 1:1.754। ଓକେ, ଇଏ 2, ଇଏ ଆରାଉଣ୍ଡ 2.30। ଓକେ, 1:5ର ଟାର୍ଗେଟ୍ ରହିବ, ଦେଖିବା। ଚलो ୱେଟ୍ କର, 5 ମିନିଟ୍ କ୍ୟାଣ୍ଡେଲ୍ ଆମେ ଦେଖିବା। ଓକେ, ଲୋ ୱେଟ୍ ଟାଇମ୍ ଫ୍ରେମ୍ ବେଶ ଦେଖିଲେ ଇଏ ଲାଗୁଛି। ଓକେ, ଇଏ ଯେଉଁ ଇଏମ୍ ଆସୁଛି ନା 5 ମିନିଟ୍ର, ତାକୁ ମାର୍କେଟ ଏଠି ଟ୍ୟାପ୍ କରିକି ରିଜେକ୍ଟ କରିବା ପାଇଁ ଟ୍ରାଏ କରୁଛି। ଓକେ, ଦେଖିବା। ଏମିତି ନୁହେଁ କି ଖାଲି ଇଏମ୍ଆଇକୁ ରିଜେକ୍ଟ ହିଁ କରିବ, ତା କଥା ନୁହେଁ, ବଟ୍ ଇଏ ଫାର୍ଷ୍ଟ ଟାଇମ୍ ବ୍ରେକ୍ଡାଉନ୍ କଲା ପରେ ଇଏ ଫାର୍ଷ୍ଟ ଟ୍ୟାପ୍, ତେଣୁ ମାର୍କେଟ ମେ ବି ଟିକେ ରିଜେକ୍ଟ କରୁଛି। ବାସ୍ ୱେଟ୍ କରନ୍ତୁ, ଦେଖିବା। ୟାକୁ ଯଦି କ୍ରସ୍ କରିକି ଯାଇପାରିଲା, ତାହେଲେ ତ ମଜା ଆସିବ।
କ୍ଲୋଜିଂ ପାଇଁ ରହିଲା 40 ସେକେଣ୍ଡ। 5 ମିନିଟ୍ କ୍ୟାଣ୍ଡେଲ୍ କେମିତି କ୍ଲୋଜ୍ କରିବ ଦେଖିବା। ରେଡ଼୍ରେ ନ କ୍ଲୋଜ୍ କରୁ। Going good. Going good, very good. Okay, 5 minute candle closing କରୁଛି। ଓକେ, I think ଠିକ୍ ଠାକ୍ କ୍ଲୋଜିଂ କରିବ, ଦେଖିବା। ଓକେ, ଗୁଡ୍ କ୍ଲୋଜିଂ, ଚଳିବ। ଓକେ, ଠିକ୍ ଠାକ୍ କ୍ଲୋଜିଂ କରିଛି। ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲ୍ କେମିତି କ୍ଲୋଜିଂ କରିବ ଦେଖିବା। ମୁଁ ଚାହିଁବି ଡେଫିନେଟଲି ଆଉ ଉପରକୁ କ୍ଲୋଜିଂ କରୁ। ଏମିତି ଯେମିତି ମାର୍କେଟ ଆସିଥିଲା ଡାଉନ୍ ନା, ତ ସେଇଭଳିଆ ଯଦି ଗୋଟେ ଦୁଇଟା କ୍ୟାଣ୍ଡେଲ୍ ଯଦି ଯିବ, ତାହେଲେ ଟାର୍ଗେଟ୍ ବି ଆମକୁ ମିଳିଯିବ। ଓକେ, ଏରାଉଣ୍ଡ 300 ପିପ୍ର ଆମେ ଟାର୍ଗେଟ୍ ରଖିଛେ। ଓକେ, ଯେହେତୁ ଆମେ 60 ପିପ୍ର SL, ତ 1:5ର ଇଏ। ଓକେ, ତ ଏଇ ଲିକ୍ୱିଡ଼ିଟିକୁ ଆମେ ଟାର୍ଗେଟ୍ କରୁଛେ, ଦେଖିବା। ଓକେ, ଚଲୋ ଦେଖାଯାଉ। ଓକେ, EMA କୁ କ୍ରସ୍ କରିକି ଯିବା ପାଇଁ ଟ୍ରାଏ କରୁଛି, ତ I think cross କରିକି ଯିବ। ଓକେ, 1:2 ଟାର୍ଗେଟ୍ ଭାଇ ଡନ୍ ହେଇଗଲା। ଓକେ, ତ ଏବେ ଯେଉଁମାନେ ଚାହୁଁଛନ୍ତି କିଛି ପ୍ରଫିଟ୍ ବୁକିଂ କରିପାରିବେ। Okay, you can book some profit here. Okay, you can book some profit here. Okay, ତାକି 50% ବୁକ୍ କଲେ କମ୍ ସେ କମ୍ 1% ପ୍ରଫିଟ୍ ତ ବୁକ୍ ରହିବ। ଓକେ, ଚଲୋ, ଇଏ 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା 3 ମିନିଟ୍ ରହିଲା, ଦେଖିବା କେମିତି କ୍ଲୋଜ୍ କରିବ। I think ୟା ଉପରୁ କ୍ଲୋଜିଂ କରିଲେ ବେଷ୍ଟ ରହିବ। ଓକେ, ଭେରି ଗୁଡ୍ ଭାଇ। ଓକେ, ଗୋଲ୍ଡ ବହୁତ ବଢ଼ିଆ ଗଲା। ଓକେ, ଓକେ, ଭାଇ, ୟାର ଲିକ୍ୱିଡ଼ିଟି ଏବେ ନେଲା। ଓକେ, ୟାର ଲିକ୍ୱିଡ଼ିଟି ନେଲା ପରେ ମାର୍କେଟ ଡାଉନକୁ ଯଦି ଆସିବାର ଥିବ ନା, ଏଇଠୁ ବି ବଡ଼ ଯାଇପାରେ। ତ ଷ୍ଟପ୍ ଲସ୍କୁ ଏବେ କ'ଣ କରନ୍ତୁ ନା, 1:1ରେ ରଖିଦିଅନ୍ତୁ। ଓକେ, ଏଇ କ୍ୟାଣ୍ଡେଲର ଜଷ୍ଟ ଏଇଭଳିଆ ଏଇ ଜାଗାରେ ରଖିଦିଅନ୍ତୁ, ତାକି ଏଠି ଆମକୁ 1:1 ତ ମିଳିବା ଦରକାର। ଓକେ, କାହିଁକିନା 1:2 ପ୍ଲସ୍ ଗଲାଣି ମାର୍କେଟ, ତ ଆମେ ରିସ୍କ ନେବାନି ଭାଇ। ଓକେ, ତ 46.500ରେ ଷ୍ଟପ୍ ଲସ୍ ଟ୍ରେଲ୍ କରିଦିଅନ୍ତୁ। ଓକେ, ସରି, 46 ନୁହଁ, 49। ଓକେ, 49କୁ SL trail କରିଦିଅନ୍ତୁ। ଓକେ, 49କୁ SL trail କରିଦିଅନ୍ତୁ। ଓକେ ଭାଇ, very good. Okay, 1:3 target done ହେଇଗଲା। ଓକେ ଭାଇ, 1:3 target done. ଚଲୋ ଦେଖେଇ ଦଉଛି। 1:3 target done, exactly 1:3 target done. Okay, ଚଲୋ 5 ପାଇଁକା ଟାର୍ଗେଟ କରିବା, ଦେଖିବା ମାର୍କେଟ ଆମକୁ ଆଜି 5 ଦେଇପାରୁଛି କି ନାହିଁ। ଓକେ, ଚଲୋ। ଓକେ, ଆମକୁ 5 ଆଜି ମିଳିପାରୁଛି କି ନାହିଁ, 300 ପିପ୍ ଏରାଉଣ୍ଡ। ଓକେ, ଟାର୍ଗେଟ ଦେଖିବା ନେକ୍ସଟ ଲିକ୍ୱିଡ଼ିଟି ପର୍ଯ୍ୟନ୍ତ। ଓକେ, ଭେରି ଗୁଡ୍, ବହୁତ ବଢ଼ିଆ ଭାଇ। ଓକେ, 1:3 ଟାର୍ଗେଟ ମିଳିଗଲା, ଭେରି ଗୁଡ୍। ଓକେ, ମୁଁ ଯେମିତି ଚାହୁଁଥିଲି କି 5 ମିନିଟ୍ କ୍ୟାଣ୍ଡେଲ୍ ଗୋଟେ ବଡ଼ ବନୁ, ତ ସେଇଭଳିଆ କ୍ୟାଣ୍ଡେଲ୍ ହିଁ ବନିଗଲାଣି। ଓକେ ଭାଇ, ମଜା ଆସିଗଲା ଆଜିର ଟ୍ରେଡ୍। ଓକେ, ତ ଇଏ ହେଉଛି ପେସେନ୍ସଲି ଭାଇ, ସବୁଦିନ ସେମ୍ ଟ୍ରେଡ୍ ମିଳେନି। ଓକେ, ଆମକୁ ପେସେନ୍ସ ଚେକ୍ କରିଲା ମାର୍କେଟ କଣ୍ଟିନ୍ୟୁସଲି 2-3 ଦିନ ଆମର SL ଯାଉଥିଲା, ଟ୍ରେଲିଂ SL ନେଉଥିଲା, ବାକି ଆଜି ବହୁତ ବଢ଼ିଆ ମାର୍କେଟ ମୁଭ୍ କଲାଣି, around 1:4। Okay, almost 1:4 ଆମକୁ ମିଳିଗଲାଣି। ଓକେ, ତ ଏବେ ମୁଁ ଷ୍ଟପ୍ ଲସ୍କୁ ଆହୁରି ଟ୍ରେଲ୍ କରିବି। ଓକେ, 1:2ର ଟାର୍ଗେଟକୁ ତ ମୁଁ ଟ୍ରେଲ୍ କରିବି ହିଁ କରିବି କି ମୋତେ 2 କେଉଁ ପର୍ଯ୍ୟନ୍ତ ମିଳୁଛି ନା 2 ଏଇ ପର୍ଯ୍ୟନ୍ତ ମିଳୁଛି, ତ ଟ୍ରେଲିଂ SL ଭାଇ ମୋର 2 ପର୍ଯ୍ୟନ୍ତ ଯିବ। ଓକେ, ଟ୍ରେଲିଂ SL 4254।
ଓକେ, 4254କୁ ଭାଇ ଟ୍ରେଲ୍ କରନ୍ତୁ। ଓକେ, 54କୁ ଟ୍ରେଲ୍ କରିଦିଅନ୍ତୁ ତାକି 1:2ର ଟାର୍ଗେଟ୍ ବୁକ୍ ହେବ। ଓକେ, 54କୁ ଟ୍ରେଲ୍ କରିଦିଅନ୍ତୁ। ଓକେ, 4254କୁ ଟ୍ରେଲ୍ କରିଦିଅନ୍ତୁ। ଓକେ, କମ୍ ସେ କମ୍ 1:2 ବୁକ୍ ହେବ। ଓକେ, ଏରାଉଣ୍ଡ ଭାଇ 1:4 ଟାର୍ଗେଟ୍ ଡନ୍ ହେଇଛି। ଓକେ, ଦେଖନ୍ତୁ ଟାର୍ଗେଟ୍ ଭାଇ 1:4 ଟାର୍ଗେଟ୍ ଡନ୍। ଓକେ, ଦେଖାଯାଉ ମାର୍କେଟ ଟିକେ ପୁଲ୍ ବ୍ୟାକ୍ କରୁଛି, ମେ ବି ପୁଲ୍ ବ୍ୟାକ୍ ଟାଇମ୍ରେ SL ନେଇ ବି ପାରେ, ଟ୍ରେଲିଂ SL। ବାକି ମୁଁ ଆଉ ରିସ୍କ ନେବା ପାଇଁ ଚାହୁଁନି କି ହଁ ଏତେ ପ୍ରଫିଟ୍ ଗଲା ପରେ ଆଉ ବଡ଼ ଲସ୍ ଯିବା ପାଇଁକା। ଓକେ, ଟାର୍ଗେଟ୍ ଯଦି 5 ମିଳିଲା ତ ଭଲ କଥା। ଓକେ, ଟାର୍ଗେଟ୍ ମୋର ଅଛି, ବାସ୍ ଅଳ୍ପ ଟିକେ ରହିଲା, ବଟ୍ ଯାଇପାରିନି କ୍ୟାଣ୍ଡେଲ୍। ଓକେ, କାହିଁକିନା ଇଏ ଯେଉଁ ଲେଭେଲ୍ ନା ତ ଟିକେ ଅଟକଉଛି 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଓବି ଟାଇପ୍ ଅଛି। ଓକେ, କାହିଁକିନା ୟାକୁ ଷ୍ଟ୍ରଙ୍ଗ ବ୍ରେକ୍ଡାଉନ୍ କରୁଛି, ତ ଇଏ ଅର୍ଡ଼ର ବ୍ଲକ୍, ତେଣୁ ମାର୍କେଟ ଟିକେ ନଟଙ୍ଗୀ କରୁଛି। ଓକେ, ବଟ୍ ଯେହେତୁ ବୁଲିସ୍ ବିଆସ୍ ଅଛି, ତେଣୁ ମୁଁ I Hope market target ଆମକୁ ଦେଇଦେବ, ବାସ୍ ୱେଟ୍ କରନ୍ତୁ। ଆଉ ଗୋଟେ ସେଇଭଳିଆ କ୍ୟାଣ୍ଡେଲ୍ ଯଦି ଯିବ 5 ମିନିଟ୍ର, ତାହେଲେ ଭାଇ ଟାର୍ଗେଟ୍ ଦେଇଦେବ। ଇଏ କ୍ୟାଣ୍ଡେଲ୍ ଟିକେ ରିଜେକ୍ସନ୍ କ୍ଲୋଜିଂ ହେଲା, that's little bad thing. Let's see. ଚଲୋ, ଭେରି ଗୁଡ୍, ବହୁତ ବଢ଼ିଆ। ୟା ଉପରେ କ୍ଲୋଜିଂ ସଷ୍ଟେନ୍ କରିବ ତ ମୁଁ 1:3ରେ ଟାର୍ଗେଟ୍ ଟ୍ରେଲ୍ କରିବି। ଓକେ, ଆଉ ରିସ୍କ ନେବିନି। ଓକେ ଭାଇ, ଅଲମୋଷ୍ଟ 1:5 ଟାର୍ଗେଟ୍ ଡନ୍ ହେବା ପାଇଁ ଯାଉଛି, ବାସ୍ ୱେଟ୍ କରନ୍ତୁ। Let's see. Okay, just wait ଭାଇ। ଓକେ, 1:3ର ଟାର୍ଗେଟ୍ କୋଉଠି ରହୁଛି? ଏଇ କ୍ୟାଣ୍ଡେଲ୍ ବାସ୍। ଓକେ, ଜଷ୍ଟ କ୍ୟାଣ୍ଡେଲର ଜଷ୍ଟ କ୍ରସ୍ କରୁଛି। ଓକେ ଭାଇ, 1:5 ଟାର୍ଗେଟ୍ ଡନ୍ ହେବାକୁ ଯାଉଛି ଅଲମୋଷ୍ଟ। ଓକେ ଭାଇ, 1:5 ଟାର୍ଗେଟ୍ ଡନ୍ ହେବା ପାଇଁ ଯାଉଛି, ଜଷ୍ଟ ୱେଟ୍ କରନ୍ତୁ। ଓକେ, 1:3କୁ ଟାର୍ଗେଟ୍ ସିଫ୍ଟ କରିଦିଅନ୍ତୁ। ଓକେ, ଟାର୍ଗେଟ୍ ଭାଇ 3କୁ ସିଫ୍ଟ କରିଦିଅନ୍ତୁ, ୟାନି କି 59.5। ଓକେ, 4259.500କୁ ଟ୍ରେଲ୍ କରିଯାଆନ୍ତୁ। ଓକେ, ମୋର ଟ୍ରେଲ୍ ହେଇଗଲା। ଓକେ, କମ୍ ସେ କମ୍ 1:3 ମୋର ଟାର୍ଗେଟ୍ ମୋତେ ମିଳିବ। ଓକେ, 59 ପଏଣ୍ଟ ଏତିକି। ଓକେ, ଚଲୋ ଦେଖାଯାଉ, 1:4 ପ୍ଲସ୍ରେ ଅଛି, ଟାର୍ଗେଟ୍ 5 ଆମକୁ ମିଳୁଛି କି ନାହିଁ। ଓକେ, ଅଲମୋଷ୍ଟ। ଓକେ, ଅଲମୋଷ୍ଟ ଭାଇ ଟାର୍ଗେଟ୍ ପାଖରେ market, just to wait. Okay, ୟାକୁ ଯଦି ଲିକ୍ୱିଡେଟ୍ କରିବ ନା ମାର୍କେଟ, ତ ଡେଫିନେଟଲି ଆମକୁ ସେଇ ଟାର୍ଗେଟ୍ ମିଳିବ। ଓକେ, ଜଷ୍ଟ ୱେଟ୍ ଭାଇ, ଭେରି ଗୁଡ୍। ଓକେ, ବହୁତ ବଢ଼ିଆ। ଓକେ, ଆଜିର ଟ୍ରେଡ୍ ବହୁତ ବଢ଼ିଆ ଗଲା। ବାସ୍ ଅଲମୋଷ୍ଟ 1:5 ଟାର୍ଗେଟ୍ ଡନ୍ ହେବ ଅଲମୋଷ୍ଟ। ଓକେ, ୱେଟ୍ କର ଭାଇ, ହେଇଯିବ। ଓକେ, ନାଇଁ ତ 1:3 ବୁକ୍ ହେବ। ଓକେ, ପେସେନ୍ସ ୱେଟ୍ କର। ଓକେ, 71 ଟାର୍ଗେଟ୍ ଡନ୍ ହେବନି। ଓକେ, 69 800, 69, 70, 70, 70 ପ୍ଲସ୍ କଲା, 71 ଟାର୍ଗେଟ୍ ଡନ୍, ଟାର୍ଗେଟ୍ ଡନ୍ ଭାଇ, ଟାର୍ଗେଟ୍ ଡନ୍, 1:5 ଟାର୍ଗେଟ୍ ଡନ୍ ଭାଇ। ଭାଇ ଆଜିର ଟ୍ରେଡ୍ ମଜା ଆସିଲା କି ନାହିଁ? ଓକେ भाई, ये होता है पेशेंसली वेट करके ट्रेड करने का कमाल भाई, कि ମାର୍କେଟରେ ଆମକୁ ବହୁତ ସାରା ଟ୍ରେଡ୍ ଦେଇଥିଲା, ବାକି ଆମେ ଟ୍ରେଡ୍ ନେଇନଥିଲେ। ଓକେ, ଏଇ ଜାଗାରେ ଦେନ୍ ଆମେ ୱେଟ୍ କଲେ, ଦେନ୍ ଆମେ ଟ୍ରେଡ୍ ନେଲେ, ଟାର୍ଗେଟ୍ 1:5 ଡନ୍। ଟାର୍ଗେଟ୍ ଭାଇ 1:5 done. I am happy. Okay, I hope ସମସ୍ତଙ୍କର ଟ୍ରେଡ୍ ଯାହାର ବି ଏଣ୍ଟ୍ରି ହେଇଛି, ଟାର୍ଗେଟ୍ 5 ଡନ୍। ଓକେ ଭାଇ, ଟ୍ରେଡ୍ରେ ମଜା ଆସିଲା ନା କି ନାହିଁ? ତ ପ୍ଲିଜ୍ ଯେଉଁମାନେ ଗୋଟେ ପ୍ରଫିଟେବଲ୍ ଟ୍ରେଡ୍ ହେଲା ପରେ ତ ଲାଇକ୍ସ ତ बनता है ଭାଇ, କି ଗୋଟେ ଲାଇକ୍ ଦିଅନ୍ତୁ। Okay, so please like the video and subscribe the channel. Okay, so ଇଏ ହେଲା ଭାଇ first target 1:5 done. Okay ଭାଇ, ମୋର ଟ୍ରେଡ୍ ଡନ୍।